ଜୟପୁର ପେପର ମିଲ୍ ପାଇଁ ଜୟପୁରର ଦରଦୀ ବିଧାୟକ। କୋରାପୁଟ ଜିଲ୍ଲାର ଏକମାତ୍ର ଶିଳ୍ପ ପ୍ରତିଷ୍ଠାନ ରୂପେ ଅତୀତରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ନାଁ କମାଇଥିବା ଜୟପୁର ପେପର ମିଲ୍ ଦୀର୍ଘ ବର୍ଷ ହେଲା ବନ୍ଦ ରହିଥିବା ଯୋଗୁଁ ତା ଉପରେ ନିର୍ଭର କରି ବଞ୍ଚୁଥିବା ହଜାର ହଜାର ଶ୍ରମିକ ନିଜର ଭିଟାମାଟି ହରାଇବା ସହ ଗୁଜୁରାଣ ହରାଇଛନ୍ତି। ତେଣୁ ସେହି ପେପର ମିଲ୍କୁ ପୁଣି ଥରେ କାର୍ଯ୍ୟକ୍ଷମ କରିବାକୁ ଆଜି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏକ ସାଧାରଣ ସଭା କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସବୁଠୁ ବଡ଼ କଥା ହେଲା, ଅତୀତରେ ଏହି ପେପର ମିଲ୍ ବନ୍ଦକୁ ନେଇ ବିଭିନ୍ନ ରାଜନୈତିକ ଦଳ ପ୍ରତିଯୋଗିତା କରିଥିବା ବେଳେ ଏବେ ପୁଣି ଥରେ ସେହି ବନ୍ଦ ପେପର ମିଲ୍ର ପୁନରୁଦ୍ଧାର ପାଇଁ ଜୟପୁର ବିଧାୟକ ଅଣ୍ଟା ଭିଡ଼ିବା ରାଜନୈତିକ ଉଷ୍ମତାକୁ ଉଜ୍ଜୀବିତ କରିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.